ଯାଇଥିଲା ଏବଂ ସହଜରେ ଭାରତୀୟ ବ୍ୟାଟ୍ସମ୍ୟାନକୁ ହାସଲ କରିନେଇଛନ୍ତି ଏବଂ ଇଏ ବଡ଼ କହିପାରିବା ବାଜିମାତ ହୋଇଛି। ଏବଂ ଯୋଉ ଅପେକ୍ଷା ଥିଲା, ଐତିହାସିକ ବିଜୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ୟାରି ଭିତରେ ଦେଖିବା କି ଭାରତୀୟ ବୋଲରଙ୍କ ଯୋଉ ଘାତକ ବୋଲିଂ, ମାତ୍ର 50 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇଯାଇଥିଲା। 51 ରନ୍ କରି ଟାଇଟେଲ ହାତେଇଛି ଭାରତ। ଆଜି ଏସିଆ କପ୍ ଫାଇନାଲ ମ୍ୟାଚରେ ଯେତେବେଳେ ମୁହାଁମୁହିଁ ହୋଇଥିଲେ ଭାରତ ଶ୍ରୀଲଙ୍କା, ଏହି ମ୍ୟାଚରେ ଭାରତୀୟ ବୋଲର ଘାତକ ବୋଲିଂ କରିଛନ୍ତି। ଶ୍ରୀଲଙ୍କା ଟିମ୍ ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଏବଂ ଏସିଆ କପ୍ ଟାଇଟେଲ ହାସଲ କରିଛି ଭାରତ। ଯୋଉ 51 ରନ୍ର ଲକ୍ଷ୍ୟ ଥିଲା, ତାକୁ ଅତି ସହଜରେ ହାସଲ କରିନେଇଛି। ଏହି ମ୍ୟାଚରେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଫଳରେ ବୋଲିଂ କରିଥିଲା ଭାରତ, କିନ୍ତୁ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲା ଶ୍ରୀଲଙ୍କା ଟିମ୍। ଭାରତ ପକ୍ଷରୁ ମହମ୍ମଦ ସିରାଜ ନେଇଥିଲେ 6ଟି ୱିକେଟ୍, ଅବିଶ୍ୱସନୀୟ ବୋଲିଂ କରିଥିଲେ ଏବଂ ଇଏ ଅଗ୍ନି ବର୍ଷା କରିଥିଲେ ଗୋଟେ ପରେ ଗୋଟେ। ଦେଖିବା କି ଯୋଉ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଶ୍ରୀଲଙ୍କାର ଏବଂ ସିରାଜ 6ଟି ୱିକେଟ୍ ନେଇଛନ୍ତି ଏବଂ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍। ହାର୍ଦ୍ଦିକଙ୍କର ମଧ୍ୟ ବେଶ ଚମତ୍କାର ବୋଲିଂ ଆଜି ଦେଖିବାକୁ ମିଳିଥିଲା। ସେହିପରି ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ସେହିପରି ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ ମାତ୍ର 17 ରନ୍ ଏବଂ ବୁଶାନ ହେମନ୍ତା 13 ରନ୍ କରିଥିଲେ ଏବଂ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ କରିପାରିନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଶ୍ରୀଲଙ୍କାର 5 ଜଣ ବ୍ୟାଟ୍ସମ୍ୟାନ୍ ଶୂନ୍ୟ ଆଉଟ୍ ହୋଇଥିଲେ, ଅର୍ଥାତ୍ ଖାତା ଖୋଲି ପାରି ନାହାନ୍ତି। ଇଏ ଗୋଟେ ଦେଖିବା କି ସର୍ବନିମ୍ନ ସ୍କୋର କୁହାଯାଉଛି ଏବଂ ଫାଇନାଲରେ ସବୁ ରେକର୍ଡ ଦେଖିବା କି ବଡ଼ ଇଏ କହିପାରିବା। ଆଜିର ଫାଇନାଲ ଉପରେ ଯେତେବେଳେ ସମସ୍ତଙ୍କର ନଜର ଥିଲା ଏବଂ ଏସିଆ କପ୍ ହାତେଇଛି ଭାରତ, ଇଏ ଏକ ବଡ଼ ବିଜୟ ହେଉଛି ଟିମ୍ ଇଣ୍ଡିଆର ଲଙ୍କା ବିଜୟ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବୃହତ ବିଜୟ ହୋଇଛି। ଅଷ୍ଟମ ଥର ଟାଇଟେଲ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ପୂର୍ବରୁ ଦେଖିବା କି ସପ୍ତମ ଥର ଏବଂ ଅଷ୍ଟମ ଥର ଏସିଆ କପ୍ ଟାଇଟେଲ ହାସଲ କରିଛି ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ଅତି ସହଜରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରୋହିତ ବାହିନୀ ଜିତି ନେଇଛି ଏସିଆ କପ୍। 51 ରନ୍ର ସହଜ ଲକ୍ଷ୍ୟକୁ ମାତ୍ର 6.1 ଓଭରରେ ହାସଲ କରିନେଇଛି ଇଣ୍ଡିଆ। ଏବଂ ଆଜି ଦେଖିବାକୁ ମିଳିଥିଲା ପ୍ରାରମ୍ଭିକ ବ୍ୟାଟର ଇଶାନ କିଶନ, ଶୁଭମନ ଗିଲ୍ ଏହି ଅତି ସହଜରାକୁ ହାସଲ କରିନେଇଛନ୍ତି ଏବଂ ଏ ଚମତ୍କାର ଦେଖିବାକୁ ମିଳିଛି ଆଜିର ମ୍ୟାଚ୍ ଏବଂ ସିରାଜଙ୍କର ଯୋଉ ଅବିଶ୍ୱସନୀୟ ବୋଲିଂ ଦେଖିବାକୁ ମିଳିଛି ଭାରତକୁ ଇଏ ବଡ଼ ଦେଖିବା କି ବାଜିମାତ କହିପାରିବା। ହାଇ ଭୋଲ୍ଟେଜ ମ୍ୟାଚରେ ଇଏ ହାଇ ଭୋଲ୍ଟେଜ ଆଜି ଯୋଉ ଟକ୍କର ଦେଖିବାକୁ ମିଳି ଯଦିଓ ନଥିଲା, କାହିଁକିନା ଶ୍ରୀଲଙ୍କାର ଯୋଉ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ମାତ୍ର 50 ରନରେ ଅଲ୍ ଆଉଟ୍ ହୋଇଥିଲା ଏବଂ କୁହାଯାଉଛି କି ସର୍ବନିମ୍ନ ସ୍କୋର ଯାହାକୁ ଅତି ସହଜରେ ହାସଲ କରିନେଇଛି ଟିମ୍ ଇଣ୍ଡିଆ ଏବଂ ଦମଦାର ବିଜୟ ହୋଇଛି ଏବଂ ଟାଇଟେଲ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। କାମରାଜ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। କାମରାଜ, ଦେଖିବା କି ଐତିହାସିକ ବିଜୟ, ଅଷ୍ଟମ ଥର ଦେଖିବା କି ଏସିଆ କପ୍ ଟାଇଟେଲ ହାସଲ କରିଛି ଟିମ୍ ଇଣ୍ଡିଆ। ଇଏ କହିପାରିବା କି କେବଳ ଯୋଉ ବୋଲର ଯୋଉ କମାଲ କରିଛନ୍ତି ସେଥିପାଇଁ ଏ ମ୍ୟାଚର ହିରୋ ହୋଇଛନ୍ତି ସିରାଜ?
ଇଏ ତ होना ही था। ଆମେ ସମସ୍ତେ ଜାଣିଥିଲେ ଯେ ଆଜିର ମ୍ୟାଚ୍କୁ ଆମେ ଜିତିବା ଏବଂ ଅତି ସହଜରେ ଯଦି ଆମେ କହିପାରିବା ମ୍ୟାଚ୍କୁ ଜିତିବା, କାରଣ ଯେଉଁଭଳି ଭାବରେ ବୋଲିଂ ଭାରତ କରିଥିଲା, ପୁରା ପେସ୍ ବାହିନୀ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଏବଂ ସିରାଜ ତିନି ଜଣ ଯାକ ଯେଉଁଭଳି ଭାବରେ ବଲ୍ ପକାଇଥିଲେ ଏବଂ ଯେଭଳି ଗତିରେ ଏବଂ ଯେଭଳି ଉଭୟ ପ୍ରକାର ଇନସୁଇଂ କୁହନ୍ତୁ, ଆଉଟ୍ ସୁଇଂ କୁହନ୍ତୁ, ୟର୍କର କୁହନ୍ତୁ, ସବୁ ପ୍ରକାରର ବଲ୍ ପଡ଼ିଥିଲା ଏବଂ ସେଇ ବଲ୍ରେ ଆଜି ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହୋଇଥିଲା। ବିଶେଷ କରି ସିରାଜଙ୍କର ଯେଉଁ ବୋଲିଂ ଥିଲା, ଅର୍ଥାତ୍ ଯେଉଁ ଆପଣଙ୍କ ବିଷୟରେ ଯେଉଁ ଅଗ୍ନିବର୍ଷା ହୋଇଥିଲା, ଯେଉଁଭଳି ଭାବରେ ସେ ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଥିଲେ, ପ୍ରଥମରୁ ହିଁ ମାନସିକ ଭାବେ ଶ୍ରୀଲଙ୍କା ପରାଜୟ ବରଣ କରିସାରିଥିଲା। କେବଳ ଗୋଟେ ଔପଚାରିକ ଭାବେ ଯେଉଁ ଇଣ୍ଡିଆ ବ୍ୟାଟ୍ ଆସିଥିଲା ଏବଂ ଆପଣ ଦେଖନ୍ତୁ ଇଶାନ କିଶନ ଏବଂ ଶୁଭମନ ଗିଲ୍ ଆସିଲେ, ରୋହିତ ଶର୍ମା ବ୍ୟାଟିଂ କରିବାକୁ ବି ଆସିନଥିଲେ। ହୁଏତ ଏହା ଆଉ ଏକ ସଂକେତ ହୋଇପାରେ, ଯଦି କେତେବେଳେ କୌଣସି ବ୍ୟାଟ୍ସମ୍ୟାନ୍ ଆହତ ହୁଅନ୍ତି ବା ଦରକାର ପଡ଼େ, ହୁଏତ ଲେଫ୍ଟି ଏବଂ ରାଇଟି ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶନ ଏବଂ ଶୁଭମନ ଗିଲ୍ ହୁଏତ ଓପନିଂ କରିବାକୁ ଆସିପାରନ୍ତି। ଇଏ ମଧ୍ୟ ଏକ ସଂକେତ ହୋଇପାରେ। ଏବଂ ଯଦି ଆଜିର ମ୍ୟାଚ୍କୁ ବିସ୍ତୃତ ଭାବରେ ଦେଖିବେ, ଭାରତର ବୋଲିଂ ବିଶେଷ କରି ପେସ୍ ଆଟାକ୍ ଯଦି ଦେଖିବେ, ଯେଉଁଭଳି ଭାବରେ ବୋଲିଂ କରିଥିଲା, ଅବିଶ୍ୱସନୀୟ ବୋଲିଂ କହିପାରିବା, ଏକ ଚମତ୍କାର ବୋଲିଂ, ଏକ ଯାଦୁକରୀ ପରଫର୍ମାନ୍ସ ଆମେ କହିପାରିବା। ମହମ୍ମଦ ସିରାଜ ଯେଉଁଭଳି ଭାବରେ ବୋଲିଂ କରି ୱିକେଟ୍ ନେଇଥିଲେ, ସେ ନିଜେ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ବାଇଟ୍ ଦେଇଛନ୍ତି, ସେ ନିଜେ ମଧ୍ୟ କହିଛନ୍ତି ଯେ ମୋତେ ଏକ ସ୍ୱପ୍ନ ଭଳି ଲାଗୁଛି, କାରଣ ନିଜ ଉପରେ ବି ବିଶ୍ୱାସ କରିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି ଯେଉଁଭଳି ଭାବରେ ସେ ବୋଲିଂ କରିଛନ୍ତି। ମହମ୍ମଦ ସିରାଜକୁ କୁହାଯାଏ ମିଆଁ ମ୍ୟାଜିକ୍, କାରଣ ଏବି ଡିଭିଲିୟର୍ସ ଥରେ ତାଙ୍କ ବୋଲିଂ ପ୍ରଦର୍ଶନକୁ ଦେଖି ତାଙ୍କ ନାଁ ଦେଇଥିଲେ ମ୍ୟାଜିକ୍।
ଟିକେ କାମରାଜ, ଆମେ ଆଲୋଚନା କରିବା, ଟିକେ ଅଟକେଇବାକୁ ଚାହିଁବି ବର୍ତ୍ତମାନ କିଛି
धोनी है, वो धोनी है।
हमेशा धोनी है।
6 साल बाद ट्रॉफी आई है। CSK, India, Sri Lanka.
Eight trophy, very happy, very happy, eighth trophy.
वो हमको क्या बोलना चाहिए, वो हमारा कंट्री वो अच्छा से नहीं खेला कोई भी, हमारा कंट्री पूरा टाइम अच्छा है और क्या करेगा अभी। हाँ, okay.
Congratulations to India. Congratulations to India. We never expect this much big margin they're gonna win.
Which channel? Which channel?
ତ ନିଶ୍ଚିତ ଭାବରେ ଇଏ ଐତିହାସିକ ବିଜୟ ହୋଇଛି ଏବଂ ଇଏ ଗୋଟେ ସହଜ ବିଜୟ କହିପାରିବା କାମରାଜ, ଯେତେବେଳେ ପ୍ରତିକ୍ରିୟା ଆସୁଛି ଏବଂ ଇଏ ମାତ୍ର 6.1 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅତି ସହଜରେ ଇଏ ଲଙ୍କା ବିଜୟ କରିଛନ୍ତି ଏବଂ ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟେଲ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆମେ କହିପାରିବା କି ଇଏ ଗୋଟେ ସହଜ ବିଜୟ, କାହିଁକିନା 5 ବର୍ଷ ପରେ ଏସିଆ କପ୍ ଟାଇଟେଲ ହାସଲ କରିଛି ଭାରତ, ଶେଷ ଥର ପାଇଁ 2018ରେ ଜିତିଥିଲା।
ଦେଖନ୍ତୁ, ଏହା ଏକ ସହଜ ବିଜୟ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ, କାରଣ ଯେକୌଣସି ବଡ଼ ସିରିଜକୁ ଯିବା ପୂର୍ବରୁ ଆପଣ ଯେତେବେଳେ ଗୋଟେ ବିଜୟ ସହିତ ଯାଆନ୍ତି, ତାହା ବହୁତ ବହୁତ ସାହାଯ୍ୟ କରେ ଆପଣଙ୍କ ମନୋବଳକୁ ଦୃଢ଼ କରିବାରେ ଏବଂ ସେହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାରେ। ଏବଂ ଆଜିର ମ୍ୟାଚ୍ ଭାରତୀୟ ଯେଉଁଭଳି ଭାବରେ ବିଜୟ ହାସଲ କରିଛି, ଯେଉଁଭଳି ଭାବରେ ଖେଳର ପ୍ରଦର୍ଶନ କରିଛି, ବୋଲିଂ, ବ୍ୟାଟିଂ, ଫିଲ୍ଡିଂ, କ୍ୟାଚ୍ ସବୁ କ୍ଷେତ୍ରରେ ଭାରତ ଏକ ଚମତ୍କାର ପ୍ରଦର୍ଶନ କରିଛି। ଏବଂ ଏହି ବିଜୟ ପରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ପ୍ରକାରର ଟ୍ରୋଲ ହେଉଛି ଯେ କିଛି ଜଣ ଲେଖୁଛନ୍ତି ଶ୍ରୀଲଙ୍କା ବୋଧେ 50 ଓଭର ମ୍ୟାଚ୍କୁ 50 ରନ୍ର ମ୍ୟାଚ୍ ପାଇଁ ବି ମଇଦାନକୁ ଓହ୍ଲାଇଥିଲା ଆଉ ସେଥିପାଇଁ 50 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଯେଉଁଭଳି ଭାବରେ ପରଫର୍ମାନ୍ସ ଭାରତୀୟ ବୋଲରମାନେ ଦେଇଛନ୍ତି, ସତରେ ଅବିଶ୍ୱସନୀୟ। ଆକୁ ନେଇକି ଦେଖିବେ ବିଭିନ୍ନ ବଡ଼ ବଡ଼ କ୍ରିକେଟର ମାନେ ମଧ୍ୟ କିଛି ସମୟ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ରଖିବେ, କାରଣ ଯେଉଁଭଳି ଭାବରେ ବୋଲିଂ ସିରାଜ କରିଛନ୍ତି, ସେ ଗୋଟେ ଭାରତର।
Unfortunately, Pakistan didn't make it. Thank you.
ମଧ୍ୟ ଜଣାଉଛନ୍ତି, କାହିଁକିନା 5 ବର୍ଷ ପରେ ଏସିଆ କପ୍ ଟାଇଟେଲ ହାସଲ କରିଛି ଭାରତ। ଶେଷ ଥର ପାଇଁ 2018 ମସିହାରେ ଜିତିଥିଲା ଭାରତ। ଭାରତର କାମରାଜ, ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ଆଲୋଚନା ମଧ୍ୟ କରୁଛେ, ଭାରତର ଯୋଉ ପ୍ରାରମ୍ଭିକ ବ୍ୟାଟର ଇଶାନ କିଶନଙ୍କ କଥା କୁହନ୍ତୁ କି ଶୁଭମନ ଗିଲ୍, ଅପରାଜିତ ରହି ବିଜୟ ଲକ୍ଷ୍ୟକୁ ଅତି ସହଜରେ ଇଜିଲି ଦେଖିବା କି ହାସଲ କରିନେଇଛନ୍ତି। ପୁଣି ବିନା ୱିକେଟରେ ଭାରତ ବିଜୟୀ ହୋଇଛି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ।
ହଁ, ଦେଖନ୍ତୁ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଏହା ଦେଖେଇଲେ ଯେ ଏ ପିଚ୍ରେ ବ୍ୟାଟିଂ କରିବା ଏତେ କଷ୍ଟକର ନୁହେଁ, ଯେଭଳି ଭାବରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଦେଖାଇଦେଲେ। ଅଥବା ଶ୍ରୀଲଙ୍କା ବ୍ୟାଟିଂ ଯେତେବେଳେ କରୁଥିଲା, ଆମକୁ ଲାଗୁଥିଲା ଏ ପିଚ୍ରେ ବ୍ୟାଟିଂ କରିବା ହୁଏତ ବହୁତ କଷ୍ଟକର, କାରଣ ଯେଭଳି ଭାବରେ ସେମାନେ ୱିକେଟ୍ ପରେ ୱିକେଟ୍ ଯାଉଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦେଖେଇଲେ ଯେ ପିଚ୍ରେ ବ୍ୟାଟିଂ କରିବା ଏତେ କଷ୍ଟ ନୁହଁ। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏଥିରେ ବ୍ୟାଟିଂ କରି 250ରୁ 260 ରନ୍ କରିହେବ ଏବଂ ଯେଉଁଭଳି ଭାବରେ କୌଣସି ୱିକେଟ୍ ନ ହରାଇ 10 ୱିକେଟ୍ରେ ବିଜୟ ହାସଲ କରିବା, ଆଉ ବିଶେଷ କରି ଲେଫ୍ଟି ରାଇଟ୍ କମ୍ବିନେସନକୁ ମଧ୍ୟ ଆମେ ଆ ଭିତରେ ଟେଷ୍ଟ କରିଦେଲେ ଯେ ଗିଲ୍ ଏବଂ ଇଶାନ କିଶନକୁ ଟେଷ୍ଟ କଲେ। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଏତେ କମ୍ ସ୍କୋର ହୋଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓଭର କନଫିଡେଣ୍ଟ ହୋଇ ମାରି ନାହାନ୍ତି। ସେମାନେ ଯେଉଁ ବଲ୍କୁ ରେସ୍ପେକ୍ଟ ଦେବା କଥା ସେଇ ବଲ୍କୁ
Not like a child.
Where you think Sri Lanka lacked today in batting?
No, hopeless. Sorry. Okay, thank you. Good luck to India.
ଚୟନ ହୋଇଛନ୍ତି, ସେଥିରେ 8 ଜଣ ଅଛନ୍ତି ଯେଉଁମାନେ ପୂର୍ବରୁ ୱାର୍ଲଡ କପ୍ ଖେଳିଛନ୍ତି, ଅର୍ଥାତ୍ ଏକ୍ସପିରିଏନ୍ସ, ଏବଂ 7 ଜଣ ଅଛନ୍ତି ନ୍ୟୁ ପ୍ଲେୟାର, ଯେଉଁମାନେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଖେଳିବେ। ତେଣୁ ଗୋଟେ ମିଶ୍ରିତ ଟିମ୍କୁ ନେଇ ଏଥିରେ ଆମେ ମଇଦାନକୁ ଓହ୍ଲାଉଛନ୍ତି। ଅଭିଜ୍ଞତା ଏବଂ ଯୁବଗୋଷ୍ଠୀ ମିଶ୍ରିତ ଭାବେ ଗୋଟେ ଟିମ୍କୁ ନେଇ ୱାର୍ଲଡ କପ୍ ଓହ୍ଲାଉଛନ୍ତି। ଏବଂ ତା ପୂର୍ବରୁ ଏସିଆ କପ୍ରେ ଏ ପ୍ରଦର୍ଶନ ଆମକୁ ବହୁତ ବହୁତ ଏନର୍ଜି ଦେବ, ବହୁତ ମନୋବଳ ଷ୍ଟ୍ରଙ୍ଗ କରିବ। ଆମେ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିବା ଏବଂ ଯେଉଁ ଦାବେଦାରୀ ଅଛି ଆମର ୱାର୍ଲଡ କପ୍କୁ ନେଇ, ତାହା ଆଜିର ମ୍ୟାଚ୍ ପରେ ଆହୁରି ଦୃଢ଼ୀଭୂତ ହୋଇଛି।
ନିଶ୍ଚିତ ଭାବରେ ମ୍ୟାଚ୍ରେ ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତିକୁ ଭାରତ ଆମେ କହିପାରିବା କି ଆରମ୍ଭରୁ ହିଁ ଭୁଲ ପ୍ରମାଣିତ କରିଥିଲା, କାହିଁକିନା ଭାରତର ଦ୍ରୁତ ବୋଲର ଯେଭଳି ଭାବରେ ଯୋଉ ପ୍ରକାର ବୋଲିଂ କଲେ, କମାଲ କଲେ। ଆପଣ ସିରାଜଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ବୋଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି, କହିପାରିବା କି?
ଦେଖନ୍ତୁ, ସମସ୍ତେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଦଳ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ ଚୟନ କରିବ। ଶ୍ରୀଲଙ୍କା ମଧ୍ୟ ସେୟା କରିଥିଲା, ଟସ୍ ଜିତିଛି, ଟସ୍ ବି ସମ୍ମୁଖରେ ଯାଇଥିଲା ଏବଂ ଶ୍ରୀଲଙ୍କା ବ୍ୟାଟିଂ ଚୟନ କରିଥିଲା। କିନ୍ତୁ ଏଭଳି ବୋଲିଂ ହବ, ଏତେ କମ୍ ସମୟ ମଧ୍ୟରେ ଦୁଇଟି ଟିମ୍ ଖେଳିଦେବେ, ଯେତେବେଳେ ଗୋଟେ ଟିମ୍ର ହୁଏତ ଖେଳ ସରିବା କଥା ନୁହେଁ, ସେଇ ସମୟ ଭିତରେ ଆମେ ଗୋଟେ match.
Yeah, today is a bad luck, that's why. Better luck next time.
Happy for India?
Happy, always. India also.
Happy for India?
Yeah, always happy.
ତ ଧୀରେ ଧୀରେ କାମରାଜ ଯେଉଁ ପ୍ରତିକ୍ରିୟା ଆସୁଛି ଏବଂ କିଭଳି ଭାବରେ ଫ୍ୟାନ୍ସ ମାନେ ଏତେ ଉତ୍ସାହିତ ଅଛନ୍ତି ଏବଂ ଅଷ୍ଟମ ଥର ପାଇଁ ଭାରତକୁ ଏତେ ବଡ଼ ବିଜୟ ମିଳିଛି। ଯେମିତି ଆମେ ପାଣ୍ଡ୍ୟାଙ୍କ କଥା କହୁଥିଲେ, ସିରାଜ ତ କମାଲ କରିଛନ୍ତି, 6ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀଲଙ୍କାର ଯେଉଁ ବଡ଼ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି, କୌଣସି 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ କରିପାରିନାହାନ୍ତି, ଅର୍ଥାତ୍ ଖାତା ଖୋଲି ପାରିନଥାନ୍ତି, ଶୂନରେ ଆଉଟ୍ ହେଉଛନ୍ତି। ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ କରିପାରିଛନ୍ତି।
ये अपार खुशी है पूरे बनारस भर में। आज मोदी जी का जन्मदिन है, इससे बड़ी खुशी नहीं है कि आज उनके जन्मदिन पर इंडिया जो है एशिया कप जीती है। ये पूरे भारतवासियों के लिए बहुत बड़ी खुशी की बात है, जो कि हम लोग अनेकों रूप में खुशियां मना रहे हैं। बहुत उत्साहित हैं। उत्साहित इतने हैं कि बच्चों को लेकर हम लोग आपस में एक दूसरे को लड्डू खिला रहे हैं, पटाखे बजा रहे हैं, अनार जला रहे हैं, खुशियां मना रहे हैं।
ତ କିଭଳି ଭାବରେ ସମସ୍ତେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି, ହେଉଛି ଖୁସିର ମୁହୂର୍ତ୍ତ। ଏବଂ ସମସ୍ତେ ଦେଖିବା କି ଇଏ ପିଚ୍ ବେଶ ସୁହାଇଲା କି ଭାରତୀୟ ବୋଲର ମାନଙ୍କୁ, କହିପାରିବା କି କାମରାଜ?
ଏ ପିଚ୍ ନିଶ୍ଚିତ ଭାବରେ ଭାରତକୁ ପେସ୍ ବୋଲିଂକୁ ଭଲ ସୁହାଇଛି କହିପାରିବା, କାରଣ ଆମେ ଜାଣିଛନ୍ତି ଯେଉଁ ପିଚ୍ରେ କୌଣସି ପ୍ରକାର ସହାୟତା ନଥାଏ ବା ସାହାଯ୍ୟ ନଥାଏ ପେସ୍ ବୋଲିଂକୁ, କେବଳ ପେସ୍ ବୋଲିଂ ହାତରେ ପ୍ରଥମ 10 ଓଭର ହିଁ ଥାଏ ଯେ ଯାହା ଚମତ୍କାର କରିବାର ଅଛି, ଯାହା ସୁଇଙ୍ଗ କରିବାର ଅଛି। ଏଭଳି ଡ୍ରାଏ ପିଚ୍ରେ ପ୍ରଥମ 10 ଓଭର ହିଁ କରିବ, ନୂଆ ବଲ୍ ହାତରେ ଥିବ ଏବଂ ସେଇ 10 ଓଭର ଯଦି ବ୍ୟାଟ୍ସମ୍ୟାନ୍ ତିଷ୍ଠି ଯାଆନ୍ତି, ତାପରେ ବହୁତ ସହଜ ହୁଏ ଆଗକୁ ଖେଳିବା। ଏବଂ ଭାରତୀୟ ଟିମ୍ ଆଜି ସେଇ 10 ଓଭର ଭିତରେ ହିଁ ଭଲ ବୋଲିଂ କରିଥିଲା ଏବଂ ଶ୍ରୀଲଙ୍କାର ଅଧାରୁ ଅଧା ଟିମ୍କୁ ହିଁ ଫେରାଇ ଦେଇଥିଲା ଡ୍ରେସିଂ ରୁମ୍କୁ। ଏବଂ ଆଉ ଗୋଟେ ରେକର୍ଡ ମଧ୍ୟ ଭାରତ ଆଜି କରିଛି ବ୍ୟାଟିଂରେ ଯେ ସବୁଠୁ ଅଧିକ ବଲ୍ ଥାଇ ଏକ ଦିବସରେ ଭାରତ ଏହା ଜିତିବାରେ ଏହା ହେଉଛି ରେକର୍ଡ। 263 ବଲ୍ ବାକି ଥାଇ ଏକ ଦିବସରେ ଭାରତ ଆଜି ଯେଉଁ ମ୍ୟାଚ୍ ଜିତିଛି, ଏହା ଭାରତ ପାଇଁ ଏକ ରେକର୍ଡ। ଏବଂ ଖୁସିର କଥା ଯେ ଏତେ ବଲ୍ ଥାଇ ମ୍ୟାଚ୍ ଜିତିଲା। ଅବଶ୍ୟ ବହୁତ କମ୍ ସ୍କୋର ହେଇଥିଲା ଏବଂ ସେଥିପାଇଁ ଏତେ ବଲ୍ ବାକି ରହିଲା। ଏଥିପାଇଁ ମଧ୍ୟ ଆମେ ବୋଲରଙ୍କୁ ହିଁ ଧନ୍ୟବାଦ ଦେବା, କାରଣ ସେମାନେ ଯେଉଁ ଭାବରେ ବୋଲିଂ ପ୍ରଦର୍ଶନ କରିଥିଲେ, ତା ଫଳରେ ହିଁ ଆମେ ରେକର୍ଡ ସ୍ଥାପିତ କରିପାରିଲେ ଯେ 263 ବଲ୍ ଥାଇ ଆମେ ଆଜିର ମ୍ୟାଚ୍କୁ ଜିତି ଯାଇଛନ୍ତି।
ଇଏ ଆଗାମୀ ୱାର୍ଲଡ କପ୍ ପାଇଁ କି ସିରାଜଙ୍କର ଯୋଉ ପ୍ରଦର୍ଶନ, ଇଏ କେତେ ଦୂର ବୁଷ୍ଟ କରିବ କାମରାଜ?
ଦେଖନ୍ତୁ, ସିରାଜଙ୍କ ପ୍ରଦର୍ଶନ ନିଶ୍ଚିତ ଭାବରେ ଭଲ ବୁଷ୍ଟ କରିବ, କାରଣ ସ୍ପିନ୍ ହଉ କି ପେସ୍ ହଉ, ଏମାନେ ସବୁବେଳେ ଯୋଡ଼ିରେ ବୋଲିଂ କରନ୍ତି। ଅର୍ଥାତ୍ ଗୋଟେ ବୋଲର ଯେତେବେଳେ ଚାପ ପ୍ରୟୋଗ କରେ ବା ଚାପ ପକାଏ, ଆଉ ଗୋଟେ ବୋଲର ସେଇ ଟାଇମରେ ୱିକେଟ୍ ନିଏ। ଏବଂ ସେଇ କ୍ଷେତ୍ରରେ ଅଛି ବୁମରା, ସମସ୍ତେ ନଜର ଥିଲା, ହୁଏତ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନଙ୍କ ବି ନଜର ଥିବ, ଆମେ ଟିକେ ବୁମରାଙ୍କୁ ଜଗିକି ଖେଳିବା। କିନ୍ତୁ ସେଇ ସମୟରେ ଝଟକା ଦେଇଥିଲେ ସିରାଜ। ଅର୍ଥାତ୍ ବୁମରା ଭଲ ବୋଲିଂ କରିଥିଲେ, ପ୍ରଥମ ୱିକେଟ୍ ନେଇଥିଲେ ଏବଂ ତାପରେ ସିରାଜ ଝଟକା ଦେଇଥିଲେ ଏବଂ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇଥିଲେ। ତ ନିଶ୍ଚିତ ଭାବରେ ଏହା ଏକ ଭଲ ପ୍ରଦର୍ଶନ ଏବଂ ସିରାଜ ଯେହେତୁ ୱାର୍ଲଡ କପ୍ ଟିମ୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସିରାଜ ଯଦି ଆହତ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ସେ ସବୁଯାକ ମ୍ୟାଚ୍ ଖେଳିବେ। ତେଣୁ ସିରାଜଙ୍କ ଏ ପ୍ରଦର୍ଶନ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ବଡ଼ ପ୍ରଦର୍ଶନ।
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖନ୍ତୁ, ପୁରା ମ୍ୟାଚକୁ ଯଦି ଆମେ ଆନାଲିସିସ୍ କରିବା, ଆପଣ ତ ଦେଖିବା କି ତ ଏ ମ୍ୟାଚ୍, କିନ୍ତୁ ଶ୍ରୀଲଙ୍କାର ଯୋଉ ମାତ୍ର 50 ରନ୍ କରୁଛି, ଇଏ ଗୋଟେ ବଡ଼ ବ୍ୟାଟିଂ ବିପର୍ଯ୍ୟୟ କହିପାରିବା କି କାମରାଜ? କାହିଁକିନା ଇଏ ସର୍ବନିମ୍ନ ସ୍କୋର।
ହଁ, ନିଶ୍ଚିତ ଭାବରେ ଏହା ଏକ ସର୍ବନିମ୍ନ ସ୍କୋର। କୌଣସି ଏକଦିବସୀୟ ଫାଇନାଲରେ ଏତେ କମ୍ ସ୍କୋର କେବେ ହୋଇନାହିଁ ଏବଂ ନିଶ୍ଚିତ ଭାବରେ ବ୍ୟାଟିଂ ବିପର୍ଯ୍ୟୟ ଶ୍ରୀଲଙ୍କାକୁ ଆଉ ଥରେ ଅନୁଧ୍ୟାନ କରିବା ପଡ଼ିବ, ନିଜକୁ ନିଜ ସମୀକ୍ଷା କରିବାକୁ ପଡ଼ିବ ଯେ କ'ଣ ପାଇଁ ଏତେ କମ୍ ସ୍କୋରରେ ଭାରତୀୟ ପେସ୍ ବୋଲରଙ୍କ ହାତରେ ସେମାନେ ଧରାଶାୟୀ ହୋଇଗଲେ। ୟାକୁ ନେଇ ସେମାନେ ପୁନର୍ବାର ଆଲୋଚନା ନିଶ୍ଚିତ ଭାବରେ କରିବେ। ତାଙ୍କ ଟିମ୍ ବସି ବା ମ୍ୟାନେଜମେଣ୍ଟ ବସି ୟାକୁ ନେଇକି ଆଲୋଚନା ନିଶ୍ଚିତ ଭାବରେ କରିବେ ଯେ ଏତେ ଭଲ ପ୍ରଦର୍ଶନ କରି ପାକିସ୍ତାନକୁ ହରାଇ ଏବଂ ଇଣ୍ଡିଆ ବିପକ୍ଷ ମ୍ୟାଚ୍ରେ ବି ଗୋଟେ କାଣ୍ଟେକା ଟକ୍କର ହୋଇଥିଲା ଏବଂ ତାପରେ କ'ଣ ପାଇଁ ଏମିତି କ'ଣ ହେଲା ଯେ ଫାଇନାଲରେ ଏତେ କମ୍ ସ୍କୋରରେ ଧରାଶାୟୀ ହୋଇଗଲା। ହୁଏତ ଏମିତି ହେଇପାରେ, ଯେହେତୁ ଅଧିକାଂଶ ଯୁବ ପ୍ଲେୟାର ଥିଲେ, ସେମାନେ ହୁଏତ ଯୋଉ ବଡ଼ ମ୍ୟାଚ୍ରେ ନିଜ ନର୍ଭସ ଉପରେ।
मुझे खुशी इस बात की है कि माननीय प्रधानमंत्री मोदी जी के जन्म दिवस के अवसर पर जहां देश में यशोभूमि के नाम पर इंटरनेशनल कन्वेंशन सेंटर मिला, जो 5000 करोड़ रुपए की लागत का बना है और आधुनिक सुविधाओं से लैस है। 11,000 से ज्यादा लोग एक समय में वहां रह सकते हैं और दुनिया की बड़ी से बड़ी कन्वेंशंस वहां पर एग्जीबिशंस की जा सकती।
ତ ଅନୁରାଗ ଠାକୁର ମଧ୍ୟ ଦେଖିବା କି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କେତେ ଖୁସି ଆଜିର ମ୍ୟାଚ୍କୁ ନେଇକି ସମସ୍ତେ। ତ ଆଜି ଯେଭଳି ଭାବରେ କାମରାଜ ଗୋଟେ ଇଣ୍ଡିଆ ଟିମ୍ ପୁରା ଗୋଟେ ପଜିଟିଭ ଆଟିଟ୍ୟୁଡ୍ ନେଇକି ଆଜି ମଇଦାନକୁ ଓହ୍ଲାଇଛି ଏବଂ ଯୋଉ ଆପଣ ଦେଖନ୍ତୁ ବୋଲିଂ, ଇଏ ଗୋଟେ ଦୁଷ୍କର୍ଷ ବୋଲିଂ କହିପାରିବା, ଅଗ୍ନି ବର୍ଷା, ଗୋଟେ ପରେ ଗୋଟେ ୱିକେଟ୍ ଝଟକା। ଇଏ କେବଳ ଦେଖିବା କି ଇଏ ପୁରା ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଆଜିର ମ୍ୟାଚ୍ ସହିତ ଏସିଆ କପ୍ ସରିଗଲା, ତେଣୁ ଗୋଟେ ପୁରା ଟୁର୍ଣ୍ଣାମେଣ୍ଟ ଯଦି ନଜର ପକାଇବା, ପ୍ରଥମ ମ୍ୟାଚ୍ ଦେଖିବେ ପାକିସ୍ତାନ ଏଗେନଷ୍ଟ ଆମେ ଯେଉଁ ଖେଳିଥିଲେ, ଆମ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଅଧିକ ଡିଫେନ୍ସିଭ୍ ଥିଲେ। ଅର୍ଥାତ୍ ପାକିସ୍ତାନ ବୋଲରଙ୍କ ପ୍ରତି ଗୋଟେ ଭୟ ଥିଲା, ସେ ଭୟକୁ ନେଇକି ବୋଧେ ମାଇଣ୍ଡ ସେଟ୍ରେ ଓହ୍ଲେଇଥିଲେ, ସେମାନେ ଟିକେ ଜଗି ଖେଳିବାକୁ ଚାହିଁଲେ। କିନ୍ତୁ ତାପରେ ହିଁ ଆମେମାନେ ବି ଆଲୋଚନା କରିଥିଲେ, ହୁଏତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବା ଭାରତୀୟ ବୋଲର ମାନେ ନିଜର ନ୍ୟାଚୁରାଲ ଗେମ୍ ଖେଳନ୍ତୁ। ଏବଂ ତାପରେ ଯଦି ଦେଖିବେ, ପ୍ରତିଟି ମ୍ୟାଚ୍ ଭାରତ ଯେଉଁଭଳି ଭାବରେ ମଇଦାନକୁ ଓହ୍ଲାଇଥିଲା ଏବଂ ଯେଉଁଭଳି ଭାବରେ ପ୍ରଦର୍ଶନ ଦେଇଥିଲା, ପାକିସ୍ତାନ ବିପକ୍ଷ ମ୍ୟାଚ୍ କୁହନ୍ତୁ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ କୁହନ୍ତୁ, ଯେକୌଣସି ମ୍ୟାଚ୍ କୁହନ୍ତୁ, ଏତେ ଭଲ ପ୍ରଦର୍ଶନ ଭାରତ ଦେଇଥିଲା ଏବଂ ତାର ଫଳ ଆଜି ଆମେ ଫାଇନାଲରେ ପାଇଲେ। ଯେଉଁଭଳି ଭାବରେ ପ୍ରଦର୍ଶନ ଭାରତ ବୋଲିଂରେ କରିଛି, ଆପଣ ପେସ୍ ବୋଲର କଥା କୁହନ୍ତୁ, ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସିରାଜ, ତିନି ଜଣଙ୍କ କଥା କୁହନ୍ତୁ, ତିନି ଜଣଙ୍କର ଯେଉଁଭଳି ଭାବରେ ବଲ୍ର ଗତି ଥିଲା, ବଲ୍ ଯେଉଁଭଳି ବାଉନ୍ସ କରୁଥିଲା ଏବଂ ଯେଉଁଭଳି ସୁଇଙ୍ଗ କରୁଥିଲା, ତ ଆପଣ ଅନୁମାନ ଲଗେଇ ପାରୁଥିବେ କୋଉଭଳି ଏନର୍ଜି ସହିତ ଆମର ପେସ୍ ଆଟାକ୍ ଆଜି ଫିଲ୍ଡକୁ ଓହ୍ଲାଇଥିଲା। ଏବଂ ଆପଣ ତାର ଫଳ ଆପଣ ଦେଖୁଛନ୍ତି ଯେ ଏତେ କମ୍ ସ୍କୋରରେ ଶ୍ରୀଲଙ୍କା ଧରାଶାୟୀ ହୋଇଥିଲା, ଆମେ ଏବେ ବିଶାଳ ବିଜୟ ହାସଲ କରିଛନ୍ତି ଏସିଆ କପ୍ରେ।
ନିଶ୍ଚିତ ଭାବରେ କାମରାଜ, ସବୁଠି ଦେଖିବା କି ଇଣ୍ଡିଆ ଇଣ୍ଡିଆ ହିଁ ଗୁଞ୍ଜରଣ ହେଉଛି ଏବଂ ସବୁଠି ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ବୋଲରଙ୍କୁ ଯୋଉ କମାଲ ଯୋଉ କରିଛନ୍ତି, ଅଗ୍ନିବର୍ଷା କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ନିଜର ବ୍ୟାଟ୍ ବୋଲିଂର କମାଲ ଦେଖାଇଛନ୍ତି, ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ୟାରି ଭିତରେ ଯୋଉ ଇଜିଲି ଦେଖିବା କି ଯୋଉ ବିଜୟ ହାସଲ କରିଛନ୍ତି, ତାକୁ ନେଇକି କାମରାଜ କଣ କହିବେ?
ଦେଖନ୍ତୁ, ଆଜି ସଣ୍ଡେ ଥିଲା ଏବଂ ସୁପର ସଣ୍ଡେ, ସୁପର ଫାଇନାଲକୁ ନେଇ ସମସ୍ତେ ଅପେକ୍ଷା କରିଥିବେ। ହେଲେ ସମସ୍ତେ ଗୋଟେ 50 ଓଭର ମ୍ୟାଚ୍କୁ ନେଇ ଅପେକ୍ଷା କରିଥିବେ। କେହି କେହି ଭାବିନଥିବେ କି ଗୋଟେ ଟି20 ମ୍ୟାଚ୍ ଦେଖିବାକୁ ମିଳିବ, ଏତେ କମ୍ ସମୟରେ ମ୍ୟାଚ୍ ସରିଯିବ ଏବଂ ଯେହେତୁ ସମସ୍ତେ ଆଜି ରବିବାର ଅଫିସ ଛୁଟି ଥିବ, ସମସ୍ତେ ଅପେକ୍ଷା କରିଥିବେ। କିନ୍ତୁ ଏଇ ଯେଉଁ ବିଜୟ ପରେ ସମସ୍ତେ ନିଶ୍ଚିତ ଖୁସି ଅନୁଭବ କରିଥିବେ ଯେ ଭାରତ ବିଜୟ ହାସଲ କଲା। କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଆଶା କରିଥିବେ ଯେ ଭଲ ଭାରତର ବ୍ୟାଟିଂ ଦେଖିବାକୁ ମିଳିବ। ଆଉ କିଛି କ୍ରିକେଟ ପ୍ରଶଂସକ ଥିବେ ଯେଉଁମାନେ ଭାବୁଥିବେ ହୁଏତ ଆଜି ଭାରତ ବ୍ୟାଟିଂ କରିଥିଲେ ଆମେ ଗୋଟେ ବଡ଼ ସ୍କୋର ଦେଖିପାରିଥାନ୍ତୁ। କିନ୍ତୁ ଶେଷରେ ଏତିକି କହିବା ଯେ ଭାରତ ବିଜୟ ହାସଲ କରିଛି, ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଏବଂ ଏଇ ଏସିଆ କପ୍ ସହିତ ଯେତେବେଳେ ଆମେ ୱାର୍ଲଡ କପ୍କୁ ଯିବା, ଗୋଟେ ଭଲ ପ୍ରଦର୍ଶନ କରିବା।
20 ବର୍ଷ ପରେ ଅଷ୍ଟ୍ରେଲିଆର ରେକର୍ଡକୁ ଭାଙ୍ଗିଛି ଭାରତ, କାହିଁକି ନା ଯେତେବେଳେ ଓଡିଆଇ ଯେତେବେଳେ ସବୁଠାରୁ କମ୍ ବଲ୍ ଖେଳିକି ଭାରତର ଇଏ କୀର୍ତ୍ତିମାନ କହିପାରିବା କି?
ହଁ, ମୁଁ ଆଉ ଟିକେ ପୂର୍ବରୁ ସେଇ କଥା କହୁଥିଲି ଯେ 263 ବଲ୍ ବାକି ଥାଇ ଆମେ ଯେଉଁ ମ୍ୟାଚ୍ ଜିତିଛନ୍ତି, ଏହା ଏକ ଇତିହାସ କହିପାରିବା ଯେ ଏତେ ବଲ୍ ବାକି ଥାଇ। କିନ୍ତୁ ଏହାର ଶ୍ରେୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅଧିକ ଯିବନି, ଏହାର ଶ୍ରେୟ ସେଇ ବୋଲର ମାନଙ୍କୁ ଯିବ ଯେ ଏତେ କମ୍ ସ୍କୋରରେ ଶ୍ରୀଲଙ୍କାକୁ ରଖିପାରିଲେ ଏବଂ ସେଇ ବଳରେ ଏତେ ବଲ୍ ଥାଇ ଆମେ ମ୍ୟାଚ୍କୁ ବିଜୟ ହାସଲ କଲେ। ଏହା ଏକ ରେକର୍ଡ ଯେ 263 ବଲ୍ ଥାଇ ଭାରତ ଆଜି ବିଜୟ ହାସଲ କରିଛି।
ନିଶ୍ଚିତ ଭାବେ ଐତିହାସିକ ବିଜୟ ହେଉଛି। ସବୁଠି ମଧ୍ୟ ଟିମ୍କୁ ପୁରା ଅଭିନନ୍ଦନ ଏବଂ ଅଷ୍ଟମ ଥର ଟାଇଟେଲ ହାସଲ କରିଛି ଭାରତ ଏବଂ ଓଡିଆଇ ଯେଉଁ କଥା କୁହାଯାଉଛି, ସର୍ବନିମ୍ନ ଯେଉଁ ସ୍କୋର ଏବଂ ମାତ୍ର କମ୍ ବଲ୍ ଖେଳି ଭାରତର ଇଏ ବଡ଼ କୀର୍ତ୍ତିମାନ। ଓଡିଆଇ ଇତିହାସରେ ଭାରତୀୟ ଦଳର ଇଏ ବଡ଼ କୀର୍ତ୍ତିମାନ କହିପାରିବା କାମରାଜ। ସବୁଠାରୁ କମ୍ ବଲ୍ ଖେଳି ମ୍ୟାଚ୍ ଜିତିଛି ଭାରତ ଏବଂ ୟାର ଭିତରେ ମାତ୍ର 37ଟି ବଲ୍ ଖେଳି ମ୍ୟାଚ୍କୁ ଭାରତ ଜିତି ନେଇଛି। ସବୁଠି ପ୍ରଶଂସା, କ୍ରିକେଟ ଫ୍ୟାନ୍ ମାନେ ଉତ୍ସାହିତ। 263 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଧନ୍ୟବାଦ କାମରାଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏଭଳି କିଛି।